अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିନଥିଲି ଯେ ପଲ୍ଲବୀ ଦିଦି ଆଉ ସାଗରକୁ ତମେ ମରଣ ମୁହଁରୁ ଫେରେଇ ଆଣିଛ। ଭବିଷ୍ୟତରେ ସେମାନେ ସୁଇସାଇଡ୍ ଭଳି କିଛି ଷ୍ଟେପ୍ ନ ନେବା ପାଇଁ ତମେ ସେ ଦି ଜଣଙ୍କ ବାହାଘର କରେଇଛ।
ହଁ, ବେଳେବେଳେ ମୋ ଦ୍ୱାରା ବି କିଛି ଭଲ କାମ ହେଇଯାଏ।
Thank you, thank you so much Bishnu. ତମେ ମୋ ଦିଦିର ଜୀବନ ବଞ୍ଚେଇଲ, ସେଇଥିପାଇଁ।
ନାଇଁ ପ୍ରିୟା, ମୋତେ ତମର ସରି କି thank you ଶୁଣିବାର ନାହିଁ। ମୁଁ ତମଠୁ କେବଳ କ୍ଷମା ଚାହେଁ। କିଛି ଦିନ ଆଗରୁ ଠିକ୍ ଏଇ ଜାଗାରେ ମୁଁ ତମକୁ ପଚାରିଥିଲି, ତମେ ମୋତେ କ୍ଷମା କରିଦେଇଛ କି ନାହିଁ ବୋଲି। କିନ୍ତୁ ଅନଫର୍ଚୁନେଟଲି ସେଦିନ ତମେ କିଛି ବି ଉତ୍ତର ଦେଇପାରିନଥିଲ। କିନ୍ତୁ ସେଇଥିପାଇଁ ଆଜି ବି ମୁଁ ତୁମକୁ ପୁଣି ଥରେ ପଚାରୁଛି, ତମେ କ'ଣ ମୋତେ ସତରେ କ୍ଷମା କରିଦେଇଛ ନା ନାହିଁ?
ଯୋଉ ଭାବରେ ତମେ ମୋତେ ବାହା ହେଇଛ, ମୋ ମଥାରେ ସିନ୍ଦୁର ଦେଇଛ, ସେସବୁ ଭୁଲ ଥିଲା ବିଷ୍ଣୁ। ସେମିତି ଭୁଲ ପାଇଁ ତେଣୁ ଖାଲି କଥାରେ କ୍ଷମା ମିଳିବ ବୋଲି ଭାବିବାଟା ଭୁଲ। କ୍ଷମା ପାଇବା ପାଇଁ ତମକୁ ଅନେକ କିଛି କରିବାକୁ ପଡ଼ିବ। ମୋର କିଛି ସର୍ତ୍ତ ରହିଛି। ତମେ ସେ ସର୍ତ୍ତକୁ ପୂରା କରିବା ପରେ ମୁଁ ତମକୁ କ୍ଷମା କରିବା କଥା ଭାବିପାରେ। ବାହାଘର ହେଉଛି ଗୋଟେ ପବିତ୍ର ବନ୍ଧନ ବିଷ୍ଣୁ, ଯୋଉ ବନ୍ଧନରେ ବାନ୍ଧି ହେଇସାରିଲା ପରେ ଦିଟା ହୃଦୟ ପରସ୍ପର ସହିତ ଯୋଡ଼ି ହେଇ ଏକ ହେଇଯାଆନ୍ତି। କିନ୍ତୁ ଯୋଉ ବାହାଘରରେ କାହାକୁ ଧୋକା ଦେଇ କାହାର ହୃଦୟ ଭାଙ୍ଗି ଜୋର ଜବରଦସ୍ତ ସମ୍ପର୍କ ଯୋଡ଼ା ଯାଇଥାଏ, ସେ ବାହାଘର ଖାଲି ନାଁକୁ ଗୋଟେ ବାହାଘର ହେଇ ରହିଯାଏ। ସେଠି ହୃଦୟ ଯୋଡ଼ି ହେବାର ପ୍ରଶ୍ନ ଉଠେନି। ଗୋଟେ ସମୟ ଥିଲା ବିଷ୍ଣୁ, ଯୋଉ ସମୟରେ ମୁଁ ତମକୁ ଭଲ ପାଇ ବସିଥିଲି, ମୋ ହୃଦୟରେ ତମକୁ ଜାଗା ଦେଇଥିଲି। କିନ୍ତୁ ସେତେବେଳେ ତମ ବିଷୟରେ ମୁଁ ସତ ଜାଣିନଥିଲି। ଆଉ ଯେତେବେଳେ ତମେ ମୋତେ ଲୁଚେଇ ରଖିଥିବା ସତ ମୋ ସାମ୍ନାକୁ ଆସିଲା, ସେତେବେଳେ ତମ ପାଇଁ ମୋ ମନ ଭିତରେ ଥିବା ଫିଲିଙ୍ଗସ୍ ପାଣି ଫୋଟକା ଭଳି ମିଳେଇ ଯାଇଥିଲା, ଯେମିତି ଦଲକାଏ ପବନରେ ଜଳୁଥିବା ଦୀପ ହଠାତ୍ ଲିଭିଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।